ତ ସ୍କ୍ରାପିଂରୁ ବର୍ତ୍ତିଯିବ ଭିଣ୍ଟେଜ୍ ଗାଡ଼ି। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଭିଣ୍ଟେଜ୍ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। 50 ବର୍ଷରୁ ଅଧିକ ହୋଇଥିବା ଗାଡ଼ିର ପଞ୍ଜୀକରଣ ସହିତ ନମ୍ବର ଆରମ୍ଭରୁ ଭିଏ ଲେଖାଯିବ ବା ଭିଏ ରହିବ। ଗାଡ଼ି ଯାଞ୍ଚ ପରେ ଫିଟନେସ୍ ଏବଂ ବୈଧ ପିୟୁସି ଥିଲେ ରାଜ୍ୟ ପଞ୍ଜୀକରଣ ପ୍ରାଧିକରଣ ଦ୍ୱାରା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦିଆଯିବ। ନୂତନ ନିୟମ ଅନୁଯାୟୀ ନୂଆ ସାର୍ଟିଫିକେଟ୍ ପାଇଁ 20,000 ଟଙ୍କା ଖର୍ଚ୍ଚ ହେବ। 10 ବର୍ଷ ଯାଏଁ ଏହାର ବୈଧତା ରହିବ। ପରବର୍ତ୍ତୀ ସମୟରେ ପଞ୍ଜୀକରଣର ନବୀକରଣ ପାଇଁ ଅତିରିକ୍ତ ଆଉ 5,000 ଟଙ୍କା ଖର୍ଚ୍ଚ ହେବ ଏବଂ ତାର ବୈଧତା ଆଉ 5 ବର୍ଷ ଯାଏଁ ରହିବ। ଭିଣ୍ଟେଜ୍ ମୋଟର ଯାନଗୁଡ଼ିକ ନିୟମିତ କିମ୍ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ରାସ୍ତାରେ ଚାଲିପାରିବେ ନାହିଁ। ଏହା କେବଳ ପ୍ରଦର୍ଶନୀ ଏବଂ ରାଲି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଭିଣ୍ଟେଜ୍ ନମ୍ବର ଦିଆଯିବା ପରେ ଗାଡ଼ି ମାଲିକ ମାଲିକାନା ସ୍ଥାନାନ୍ତର ପାଇଁ ଆବେଦନ କରିପାରିବେ, ଗାଡ଼ି ବିକ୍ରି କରିପାରିବେ ଏବଂ ଠିକଣା ପରିବର୍ତ୍ତନ ମଧ୍ୟ କରିପାରିବେ। ଇଏ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏଭଳି କିଛି ନୀତି ଆପଣାଇବା ପାଇଁ ଯାଉଛି, ଯେଉଁଠିକି ଭିଣ୍ଟେଜ୍ କାର୍ ଗୁଡ଼ିକ ଯାହା ରହିଛନ୍ତି ସେମାନଙ୍କୁ ସ୍କ୍ରାପ୍ କରାଯିବ ନାହିଁ। ସେଗୁଡ଼ିକ ଭିନ୍ନ ଆକାରରେ ତାର ପଞ୍ଜୀକରଣ କରାଯିବ, ସ୍ୱତନ୍ତ୍ର ଭାବରେ ତାର ଗୋଟେ ତାଲିକା ରହିବ ଏବଂ ସେଥିପାଇଁ 20,000 ଟଙ୍କା ଖର୍ଚ୍ଚ କରାଯିବ। ଭିଣ୍ଟେଜ୍ ଗାଡ଼ି ପୂର୍ବରେ ଲେଖାଯିବ ଭିଏ ବୋଲି, ଅର୍ଥାତ୍ ଯାହା ଦର୍ଶାଇବ ଯେ ଗାଡ଼ିଟି ଭିଣ୍ଟେଜ୍ ଗାଡ଼ି, ଯାହାର ବ୍ୟବସାୟିକ ବ୍ୟବହାର କରାଯାଇପାରିବନି, ତାକୁ ନିୟମିତ ଭାବରେ ରାସ୍ତାରେ ମଧ୍ୟ ଚଲାଯାଇପାରିବନି, ତା କେବଳ ପ୍ରଦର୍ଶନୀ ପାଇଁ ବ୍ୟବହାର ତାକୁ କରାଯାଇପାରିବ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଇଏ ଏଇ ଯେଉଁ ପଲିସିଟି ଅଣାଯାଇଛି, ଆମେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଥିପାଇଁ ଯେ ଭିଣ୍ଟେଜ୍ ଗାଡ଼ି ଗୁଡ଼ିକ, ଯେଉଁଗୁଡ଼ିକ ପୁରୁଣା ଗାଡ଼ି ଗୁଡ଼ିକ ରହିଛନ୍ତି, ପ୍ରଦର୍ଶନରେ ବ୍ୟବହାର ହେଉଛନ୍ତି, ତାର ଗୋଟେ ମୋରାଲ ଏବଂ ଫଟୋଜେନିକ୍ ଭ୍ୟାଲ୍ୟୁ ମଧ୍ୟ ରହିଛି ଏବଂ ଇତିହାସର ଅବଲୋକନ ମଧ୍ୟ ସେ କରେ। ସେଗୁଡ଼ିକୁ ସ୍କ୍ରାପିଂ କରିବାଟା ବି ସେମିତି ବୁଦ୍ଧିମାନର କଥା ନୁହେଁ, କାରଣ ତାର ସେମିତିରେ ବି ସାମୟିକ ବ୍ୟବହାର କେତେବେଳେ ପ୍ରଦର୍ଶନୀ କ୍ଷେତ୍ରରେ ହୁଏ, ତାକୁ ତ କେହି ରାସ୍ତା ଉପରେ ନିୟମିତ ଭାବରେ ଚଲାନ୍ତିନି। କିନ୍ତୁ ଏଇ ଯେଉଁ ପଲିସିଟି ଆସିଛି, ଆ ଦେହରେ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଦିଗ ଗୁଡ଼ିକ କ'ଣ ଦର୍ଶାଯାଉଛି, ଯେ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ ଯେ ମାଲିକ ରହିଥିବେ ଏ ଭିଣ୍ଟେଜ୍ କାର ତାଙ୍କୁ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ସ୍କ୍ରାପେଜ ପଲିସି ଆସିଲା ସେତେବେଳେ ସମସ୍ତଙ୍କର ଗୋଟିଏ ଚିନ୍ତା ରହିଲା ଯେ ପୁରୁଣା ଗାଡ଼ି, ମୁଖ୍ୟତଃ ଆମେ 15 ବର୍ଷ ପୁରୁଣା ଗାଡ଼ି ବା 20 ବର୍ଷର ପୁରୁଣା ଗାଡ଼ି ଯଦି କଥା କହିବା ତାହେଲେ ସେ ଗାଡ଼ି ସ୍କ୍ରାପ୍ ହେବ ଗୋଟେ ଅଲଗା କଥା, କିନ୍ତୁ ଭିଣ୍ଟେଜ ଗାଡ଼ି ଯେଉଁଗୁଡ଼ାକ 40 ବର୍ଷ 50 ବର୍ଷ ଅତିକ୍ରମ କରିଯାଇଛି ତାଙ୍କୁ ଗୋଟେ ସଉକରେ ଲୋକ ଜଣେ ରଖିଛି, ଆଉ ସେଇ ଗାଡ଼ି ଯେତେବେଳେ ସ୍କ୍ରାପ୍ ହେଇଯିବ ବୋଲି ସମସ୍ତଙ୍କ ମନରେ ଚିନ୍ତା ଥିଲା, ତାକୁ ଦୂର କରିବା ପାଇଁ ଇଏ ପଲିସି, ଯେଉଁ ଭିଣ୍ଟେଜ ପଲିସି ଆସିଛି, ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଭିଣ୍ଟେଜ ଗାଡ଼ି ପାଇଁ ସେ ଗାଡ଼ିର ରେଜିଷ୍ଟ୍ରେସନ ଡକୁମେଣ୍ଟ ଥିବା ଦରକାର, ଅର୍ଥାତ୍ ଗାଡ଼ି ଯେତେବେଳେ କିଣାଗଲା ସେ ଡକୁମେଣ୍ଟ ଥିବା ଦରକାର। ସେ ବିଷୟରେ ଏଥିରେ କୁହାଯାଇଛି ଯେ ସେ ଡକୁମେଣ୍ଟ ଥିବ ଏବଂ ଗାଡ଼ିରେ କୌଣସି ପ୍ରକାର ପରିବର୍ତ୍ତନ ଅଣା ହେଇନଥିବ, ତା ବଡି କିମ୍ବା ଚେସିସ୍ରେ କୌଣସି ପ୍ରକାର ପରିବର୍ତ୍ତନ ଅଣା ହେଇନଥିବ, ତାହେଲେ ତାକୁ ଭିଣ୍ଟେଜ ନମ୍ବର ଦିଆଯିବ। ଏବଂ ଯେମିତି ଆପଣ କହୁଥିଲେ ଯେ ଭିଣ୍ଟେଜ ଗାଡ଼ିର VA ରହିବ, ଅର୍ଥାତ୍ ଓଡ଼ିଶାରେ ଯେଉଁ ଗାଡ଼ି ପଞ୍ଜୀକରଣ ହେଉଛି ODVA number ରହିବ। ତେଣୁ ଏଇଭଳି ଅନେକ ଅନେକ ଲୋକଙ୍କ ପାଖରେ ଏଇଭଳି ଅନେକ ଭିଣ୍ଟେଜ ଗାଡ଼ି ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯେଉଁ ଗାଡ଼ି ଆମେ ଦେଖୁଛେ ଇଏ 1964 ମସିହା ର ଗାଡ଼ି ଇଏ, ଏବଂ ଏଇ ଗାଡ଼ି 1964 ମସିହାର ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗାଡ଼ି ଗୋଟେ ଭିଣ୍ଟେଜ ଗାଡ଼ି, ୟାକୁ ଅନେକ ସଉକରେ ୟାର ମାଲିକ ରଖିଛନ୍ତି। ତେଣୁ ଆମେ ଅନେକ ଭିଣ୍ଟେଜ ଗାଡ଼ି ପ୍ରେମୀ ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଯେତେବେଳେ ସରକାର ଏଇ ଯେଉଁ ପଲିସି ଆଣିଛନ୍ତି, ଏଇ ଯେଉଁ ପଲିସିକୁ ଆପଣ କେମିତି ଦେଖୁଛନ୍ତି ଯେ ଗୋଟେ ଭିଣ୍ଟେଜ ଗାଡ଼ିକୁ ତାକୁ ନୂଆ ପଞ୍ଜୀକରଣ ଦିଆଯିବ, ନୂଆ ନମ୍ବର ଦିଆଯିବ, ଏବଂ ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ ଜିନିଷ ଯେ ଆମର ଆପଣ ଯେଉଁ ରଖିଛନ୍ତି ଚାର୍ଜେସଟା 20,000 ଫର୍ 10 ଇୟର୍ସ, ତ ସେଇଟା ବହୁତ ହେଭି ଅଛି, because ଆମେ ଗାଡ଼ି ତ ବାହାରକୁ ବାହାର କରିବୁନି, ଓନ୍ଲି ରାଲି କି ଶୋ କି ଅଟୋ ଏକ୍ସପୋ ପାଇଁ ନେଇକି ଯିବୁ। ତା ପାଇଁ ଯଦି ବର୍ଷକୁ 10,000 ଟଙ୍କା, ସରି, 5 ବର୍ଷକୁ 10,000 ଟଙ୍କା ଦେବାକୁ ପଡ଼ୁଛି, ତ ସେଇଟା ବହୁତ ହେଇଯାଉଛି। ନୋମିନାଲ କିଛି ରଖନ୍ତୁ, ଯେହେତୁ ଏଇଟା ଆମର ହିଁ ହିଷ୍ଟ୍ରିରେ ହିଁ ଫ୍ୟୁଚରରେ ହିଁ ଯାଉଛି, ତ ଗଭର୍ଣ୍ଣମେଣ୍ଟର କିଛି ଇଏ ହେଲା ସବୁ ଜିନିଷକୁ ନେଇକି ଯିବାକୁ ପଡ଼ିବ, ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ରିଲାକ୍ସେସନ୍ କରୁଛି ଯେ ଚାଲିବାର ତ ନାହିଁ ନା, ଖାଲି ଆମର ଇଏ ହେବ ଅଟୋ ଏକ୍ସପୋକୁ ନେବୁ, ଶୋକୁ ନେବୁ, ତା ପାଇଁ ଏତେ ଫିସ୍ ଦେବାର କିଛି ଇଏ ନାହିଁ।
ଯେମିତି ଆମେ ଶୁଣୁଥିଲେ ଯେଉଁ ଚାର୍ଜେସ୍ ରହୁଛି ସେ ଚାର୍ଜେସ୍ ବହୁତ ଅଧିକ ହେଇଯାଉଛି, ଅର୍ଥାତ୍ 20,000 10 ବର୍ଷ ପାଇଁ, କାରଣ ସେମାନେ 10 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଗାଡ଼ିକୁ ତାକୁ ରାସ୍ତାରେ ଚଲେଇବେନି, କାରଣ ଯେଉଁ ନିୟମ ରହିଛି ପଲିସିରେ ଯେଉଁ ନିୟମ ରହିଛି ଭିଣ୍ଟେଜ ଗାଡ଼ି ରାସ୍ତାରେ ଚାଲିପାରିବନି, ଇଏ କେବଳ ଏକ୍ସପୋରେ ଭାଗ ନେଇପାରିବ ବା ଯଦି ସେ ଗାଡ଼ି କୋଉଠି ରିଫୁଏଲିଂ ପାଇଁ ଯାଇପାରିବ, ତେଲ ପକାଇବା ପାଇଁ ଯାଇପାରିବ, କିନ୍ତୁ ସେ ଗାଡ଼ି ଚାଲିପାରିବନି। ଏଇଟାକୁ ନେଇ ସାମାନ୍ୟ ଅସନ୍ତୋଷ ରହୁଛି ଯେଉଁ ଭିଣ୍ଟେଜ ଗାଡ଼ି ପ୍ରେମୀ ଅଛନ୍ତି ସେମାନଙ୍କ ମନରେ ଅସନ୍ତୋଷ ରହୁଛି।
କିନ୍ତୁ କପିଳେନ୍ଦ୍ର, ଆମେ ଦେଖିବା ଯେଉଁ କଥା ମୁଁ ପଚାରିବା ପାଇଁ ବି ଯାଉଥିଲି।
ଯେ 20,000 ଟଙ୍କାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ଦେବା ପାଇଁ ପଡ଼ିବ, ଇଏ ଲାଗୁଛି ଟିକେ ଅଧିକା ହେବ, କାରଣ ଯେଉଁମାନେ ଗାଡ଼ିର ମେଣ୍ଟେନାନ୍ସ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଯଦି ସେମାନେ ୟାକୁ 20,000 ଟଙ୍କା ଦେଉଛନ୍ତି, ସେମାନଙ୍କୁ ବି ବାଧିବ। ଯଦି ଆମେ ଦେଖିବା ତାହେଲେ ଭିଣ୍ଟେଜ୍ ଗାଡ଼ିର ସଂଖ୍ୟା ସେମିତି ତ ବହୁତ ନୁହେଁ ଓଡ଼ିଶାରେ, କିଛି ମାତ୍ରାରେ ହିଁ ଥିବ, କିଛି ନିର୍ଦ୍ଦିଷ୍ଟ ମାଲିକ ଥିବେ ତାର। ତ ଯେତେବେଳେ ଇଏ ପଲିସି ଅଣାଯାଉଛି ତାହେଲେ ଅସୁବିଧା କ'ଣ ଯେ ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା ବି କରାଯାଇପାରେ? କାରଣ ଯେଉଁ ପ୍ରଶ୍ନଟି ଏବେ ସମ୍ପୃକ୍ତ ମାଲିକ ଜଣକ ଉଠାଉଛନ୍ତି ଯେ ଏତେ ପଇସା ଆମକୁ ବାଧୁଛି, ତ ସେମାନଙ୍କ ସହିତ ବସି ଆଲୋଚନା କରି ଯେ କେତେ ନିର୍ଦ୍ଦିଷ୍ଟ ଟଙ୍କା ରଖିଲେ ସେମାନଙ୍କୁ ବି ସୁବିଧା ହେବ ଏବଂ ଏ ଭିଣ୍ଟେଜ୍ ଗାଡ଼ି ଗୁଡ଼ିକ ରହିପାରିବ, ସେ ବାବଦରେ ବି କରାଯାଇପାରନ୍ତା।
ନିଶ୍ଚିତ ଭାବରେ ଆମେ ଗୋଟିଏ ଦିଗରୁ ସ୍ୱାଗତ କରୁଛନ୍ତି ଯେ ଇଏ ସ୍କ୍ରାପେଜ ପଲିସିରୁ ବର୍ତ୍ତିଯିବ, କିନ୍ତୁ ଯେଉଁ ଦାମ ରହୁଛି, ଯେଉଁ ଫି ରହୁଛି, 20,000 ଟଙ୍କାର ଫି, ନିଶ୍ଚିତ ଭାବରେ ଇଏ ଭିଣ୍ଟେଜ, କାରଣ ଆମେ ଦେଖୁଛନ୍ତି ଯେ ଯେଉଁ ଭିଣ୍ଟେଜ ଗାଡ଼ି ପ୍ରେମୀଙ୍କ ସଂଖ୍ୟା ବହୁତ କମ୍। ଯଦି ଆମେ ଭୁବନେଶ୍ୱରରେ ଦେଖିବା, 30ରୁ 40 ଜଣ ଭିତରେ ଯେଉଁମାନେ ଭିଣ୍ଟେଜ ଗାଡ଼ି ରଖିଛନ୍ତି। ଅର୍ଥାତ୍ ସେମାନଙ୍କ ସହିତ ମଧ୍ୟ ସରକାର ଚାହିଁଥିଲେ ଆଲୋଚନା କରିପାରିଥାନ୍ତେ, ସେମାନଙ୍କ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିପାରିଥାନ୍ତେ, ୟା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରାଯାଇପାରିଥାନ୍ତା। ଆଉ ଜଣେ ଭିଣ୍ଟେଜ ପ୍ରେମୀ, ଗାଡ଼ି ପ୍ରେମୀ ଅଛନ୍ତି। ଇଏ ଯେତେବେଳେ ସରକାର ଆପଣମାନଙ୍କ ସହିତ ଯେତେବେଳେ ନିୟମ ଆଣିଲେ, ଏ ନେଇ କିଛି ଆଲୋଚନା, କାରଣ ଆପଣମାନଙ୍କ ମନରେ ଦୁଃଖ ଥିଲା ଯେ ଆପଣଙ୍କ ଗାଡ଼ି ହୁଏତ ସ୍କ୍ରାପ୍ ହେଇଯିବ।
ଆଜ୍ଞା, ସେ ବିଷୟରେ ଆମେ ଖାଲି ବେସିକାଲି ର୍ୟୁମର ଶୁଣିଥିଲୁ ଯେ କିଛି ଗୋଟେ ପଲିସି ଆସୁଛି ତା ରିଗାର୍ଡିଂ, ଯାହା ପାଇଁ ଆମର ଗୋଟେ କିଛି ଆଶା ଥିଲା ଯେ ହଁ, ଆମେ ଗାଡ଼ିକୁ ରଖିକି ଆମେ ଯେଉଁ ଇନଭେଷ୍ଟମେଣ୍ଟ କରୁଛୁ, ଏତେ ବର୍ଷ ହେଲା ରଖିଛୁ, ଗାଡ଼ିକୁ ମେଣ୍ଟେନ୍ କରୁଛୁ, ତା ରିଗାର୍ଡିଂ ଆମର କିଛି ଗୋଟେ ହୋପ୍ ଥିଲା। ଡେଫିନେଟଲି ଏଇ ଯେଉଁ ପଦକ୍ଷେପଟା ନିଆ ହେଇଛି, ସେଟା ଆମ ଯେତିକି ଆମେ ଭିଣ୍ଟେଜ୍, ଯେତିକି ଆମେ କ୍ୟାଟେଗୋରୀରେ ଅଛୁ, ଆମେ ଯେତିକି କଲେକ୍ଟର୍ସ ଅଛୁ, ତାଙ୍କ ପାଇଁ ନିହାତି ଗୋଟେ ସ୍କୋପ୍ ଅଛି ଯେ ହଁ, ଆମେ ଯାହା ବି ଏତେ ଏତେ ବର୍ଷ ହେଲା ଆମେ କରି ଆସିଛୁ, ମେଣ୍ଟେନ୍ କରି ଆସିଛୁ, ସେଇ ଗାଡ଼ି ପାଇଁ କିଛି ଗୋଟେ ଆଗକୁ ମାନେ ଆମର ଅଛି, ଭବିଷ୍ୟତ ଅଛି। କିନ୍ତୁ ଏଇ ଯେଉଁ ରିଗାର୍ଡିଂ ଆମ ସେଇ ରିଗାର୍ଡିଂ ଆମେ କ୍ଲିୟରଲି କିଛି ବି ଜାଣିନଥିଲୁ ଯେ ଏମିତିଆ କିଛି ଗୋଟେ ମାନେ ଆମର କେତେ ଚାର୍ଜେସ୍ ରହିବ କି କେତେ ବର୍ଷ ପାଇଁ ସେଟା ରହିବ, ସେ ରିଗାର୍ଡିଂ ଆମେ କିଛି ବି ତା ବିଷୟରେ ଜାଣିନଥିଲୁ।
କିନ୍ତୁ ବର୍ତ୍ତମାନ ଯେତେବେଳେ 20,000 ଟଙ୍କା ଶୁଣୁଛନ୍ତି, 10 ବର୍ଷ ପାଇଁ ଆପଣଙ୍କ ଗାଡ଼ିକୁ ଯେତେବେଳେ ପଞ୍ଜୀକରଣ କରୁଛନ୍ତି 20,000 ଟଙ୍କା ଦେବ, ତାପରେ 5 ବର୍ଷ ପାଇଁ ପୁଣି 5,000 ଦେବାକୁ ପଡ଼ିବ ପ୍ରତି 5 ବର୍ଷରେ ଥରେ।
ଆଜ୍ଞା, ସେଇଟା ଡେଫିନେଟଲି ଆଜ୍ଞା ଆମ ପାଇଁ ବହୁତ ଗୋଟେ ବହୁତ ବଡ଼, ମାନେ 20,000 ଟଙ୍କାରେ ଆମେ ଆମ ଗାଡ଼ି ଗୁଡ଼ାକୁ ଯେତେବେଳେ ଆମେ ଫାର୍ଷ୍ଟ କଥା ହେଉଛି ଗାଡ଼ି ଗୁଡ଼ା ଚଲଉ ହିଁ ନାହିଁ, ତେବେ ଆମେ ଖାଲି ସଉକରେ ରଖିଛୁ, ଆଉ ଦିନେ ଅଧେ ଆମେ ଶୋ ହେଲା, ରାଲି ବାଲି ହେଲା, ସେଇଥିପାଇଁ କାଢ଼ୁଛୁ। ତ 20,000 ଟଙ୍କା ଏଇସବୁ ମାନେ ଗାଡ଼ି ପାଇଁ ଆମେ ଏତେ ବର୍ଷ ହେଲା ପରିଶ୍ରମ କରି ରଖିଛୁ, ତାର ଇନଭେଷ୍ଟମେଣ୍ଟ କରୁଛୁ, ଆଉ ନ ଚଲେଇକି ଯଦି ଆମେ ଆପଣ ରେଗୁଲାର ଗାଡ଼ିରେ ଟ୍ୟାକ୍ସ ନିଅନ୍ତୁ ସେଟା କିଛି ଅସୁବିଧା ନାହିଁ, କିନ୍ତୁ ଭିଣ୍ଟେଜ୍ ଗାଡ଼ିରେ ଆପଣ 20,000 ଟଙ୍କା ନେଲେ ଆମେ ତାକୁ ଚଲେଇ ପାରୁନୁ, ୟୁଜ୍ ବି ପର୍ଟିକୁଲାରଲି ଆମେ କରିପାରୁନୁ ପ୍ରପର ୟୁଜ୍। ତ ସେଇଟା ଡେଫିନେଟଲି ଆମ ପାଇଁ ଗୋଟେ ହ୍ୟୁଜ୍ ଚ୍ୟାଲେଞ୍ଜ ରହିଯାଉଛି 20,000 ଟଙ୍କା, ବଟ୍ ଷ୍ଟିଲ୍ ଯେଉଁମାନେ ସେତିକି ଏନ୍ଥୁଜିଆଷ୍ଟ ଅଛନ୍ତି ସେମାନେ
ୟାକୁ ନେଇ ଅସନ୍ତୋଷ ରହୁଛି ଏବଂ ସରକାର ଏ ଦିଗରେ ବିଚାର କରିବେ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ ଏବଂ ଆଲୋଚନା କରାଯିବ କି, ଯେଉଁ କଥା ସୁନନ୍ଦନ ମଧ୍ୟ ସେ ପ୍ରଶ୍ନ ଉଠାଇଲେ ଏବଂ ଆଲୋଚନା ସରକାରଙ୍କ ତରଫରୁ କରାଯିବାର ଥିଲା, କିନ୍ତୁ କୌଣସି ପ୍ରକାର ଆଲୋଚନା ସରକାର କରିନାହାନ୍ତି। କିନ୍ତୁ କପିଳେନ୍ଦ୍ର, ଆଉ ଗୋଟେ କଥା, ଇଏ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଗାଡ଼ି ମାଲିକଙ୍କ ପକ୍ଷରୁ ଯେ ଗାଡ଼ି ମାଲିକ ମାଲିକାନା ସ୍ଥାନାନ୍ତର ପାଇଁ ଆବେଦନ କରିପାରିବେ, ଗାଡ଼ି ବିକ୍ରି ମଧ୍ୟ କରିପାରିବେ ଏବଂ ଠିକଣା ପରିବର୍ତ୍ତନ ବି କରିପାରିବେ। ଇଏ ସ୍କୋପ୍ ମଧ୍ୟ ସେମାନଙ୍କ ପାଖରେ ରହୁଛି। ଯେଉଁ ନୂଆ ନୀତି ସରକାର ଆଣୁଛନ୍ତି, ସେଥିରେ ସରକାର ଏ ଦିଗରେ ମଧ୍ୟ ଧ୍ୟାନ ଦେଇଛନ୍ତି। ୟାକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ସୁପ୍ରିୟା, ଆମେ ସେ ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେତେବେଳେ। କିନ୍ତୁ ଆପଣଙ୍କ ପାଇଁ ଇଏ ନୂଆ ପଲିସିରେ ରହିଛି, ଆପଣଙ୍କର ଯେଉଁ ଭିଣ୍ଟେଜ ଗାଡ଼ି ଅଛି ଆପଣ ତାକୁ ବିକ୍ରି କରିପାରିବେ, ଅନ୍ୟ ଜଣଙ୍କ ପାଖକୁ ତାଙ୍କର ଯେଉଁ ମାଲିକାନା ସ୍ଥାନାନ୍ତର କରିପାରିବେ। ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ଭଲ ନିଷ୍ପତ୍ତି। ମାଲିକାନା ଟ୍ରାନ୍ସଫର କରିପାରିବ, ଯେହେତୁ ଲିଗାଲାଇଜ୍ ହେଇଯିବ, ସେ ଟ୍ରାନ୍ସଫର କରିପାରିବ ଓଭିୟସଲି। ଜଣେ ଯଦି 20,000 ରେଜିଷ୍ଟ୍ରେସନ କରିବ, ସେ ଟ୍ରାନ୍ସଫର କାହିଁ ନ କରିପାରିବ? ସବୁ କରିପାରିବ ଯେ ଜଣେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଗାଡ଼ି କରିଛି, ସଉକରେ କରିଛି, ସେ ଥୋଡ଼ି ନା ବିକିବା କଥା ଭାବୁଛି ଯେ ମୁଁ 20,000 ଯଦି ଆର୍ ଆର୍ କରିକି ବିକିଦେବି, ସେ ପର୍ପସ୍ ତ ନୁହଁ ଆମମାନଙ୍କର। ତ ଜେନୁଇନ୍ ରଖିଲେ ଜିନିଷଟାକୁ, ପ୍ରାଇସିଂ ଜେନୁଇନ୍ ରଖିଲେ ବିକ୍ରି ହେବ କି ନ ହେବ, ବିକ୍ରି ହେଲେ ବି ଜଣେ ଭିଣ୍ଟେଜ୍ ଲଭର ହିଁ ନେବ, not that କି ନର୍ମାଲ ପିପୁଲ୍ କି ନେଇକି ଯିବ କି ନେଇକି ଚଲେଇବ। ତ ସେଇ ଯିଏ ବି ନେବ, ସିଏ ବି ସେଇ ଜିନିଷଟାକୁ କ୍ୟାରି ଫରୱାର୍ଡ଼ କରିବ, ତାକୁ ବି ସେତିକି ପଇସା ଦେବାକୁ ପଡ଼ିବ। ତ ଇନିସିଆଲି ଷ୍ଟେଜ୍ରେ ପଇସାଟା କମ୍ ରଖିଲେ ସମସ୍ତଙ୍କୁ ସୁବିଧା ହେବ। ଆଉ ଜଣଙ୍କ ପାଖରେ 8, 10ଟା, 15ଟା ଗାଡ଼ି ଅଛି, ଯଦି ମୁଁ ଏବେ 15ଟା ଗାଡ଼ି କରିବାକୁ ଯାଏ, ମୁଁ 1.5 ଲକ୍ଷ ଟଙ୍କା କାଲି ସକାଳୁ ଖର୍ଚ୍ଚ ହେବ, 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଇଟା ବି ଗୋଟେ ଫ୍ୟାକ୍ଟର ନା।
ନିଶ୍ଚିତ ଭାବରେ ସୁପ୍ରିୟା, ଯେମିତି ଆମେ ଶୁଣୁଥିଲେ ଯେ ଭିଣ୍ଟେଜ ଗାଡ଼ି ଯିଏ ରଖିଛି ସେ ବିକିବା ପାଇଁ ୟାକୁ ରଖିନି, ହୁଏତ ସେ ଯିଏ ବି ୟାଠୁ ତାଙ୍କଠୁ ଗାଡ଼ି କିଣିବ ସେ ଜଣେ ଭିଣ୍ଟେଜ ପ୍ରେମୀ ହିଁ କିଣିବ। ତେଣୁ ନିଶ୍ଚିତ ଭାବରେ ଇଏ ଯେତେବେଳେ ଦର ଯେଉଁ 20,000 ଟଙ୍କା ରହିଛି, ଯେଉଁ ରେଜିଷ୍ଟ୍ରେସନ ଚାର୍ଜ, ସେଇ ଚାର୍ଜକୁ ଟିକେ କମ୍ କରିବାର ଆବଶ୍ୟକତା ରହିଛି। ଏ ନେଇ ଆମେ ଦେଖୁଛେ ଯେ ଯେଉଁମାନେ ଭିଣ୍ଟେଜ ଗାଡ଼ି ମାଲିକ ଅଛନ୍ତି ସେମାନଙ୍କ ମନରେ ଏଇ ଅସନ୍ତୋଷ ନିଶ୍ଚିତ ଭାବରେ ରହିଛି।
ନିଶ୍ଚିତ ଭାବରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଭିଣ୍ଟେଜ୍ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତ ହୋଇଛି, କିନ୍ତୁ ଯେଉଁ 20,000 ଟଙ୍କା ଫିସ୍ ରହିଛି ବା ନୂଆ ସାର୍ଟିଫିକେଟ୍ ପାଇଁ ଏବଂ ତାପରେ 10 ବର୍ଷର ଏହାର ବୈଧତା ଏବଂ ତାପରେ ଯଦି ପୁଣି ଥରେ ଆପ୍ଲାଏ କରାଯିବ ସାର୍ଟିଫିକେଟ୍ ପାଇଁ, ପୁଣି 5,000 ଟଙ୍କା ଦେବାକୁ ପଡ଼ିବ। ତ ୟାକୁ ନେଇ ଅସନ୍ତୋଷ ଦେଖିବା ପାଇଁ ମିଳୁଛି ଭିଣ୍ଟେଜ୍ ଗାଡ଼ି ମାଲିକଙ୍କ ଭିତରେ ଏବଂ ସରକାର ଏ ଦିଗରେ ବିଚାର କରିବେ ନା ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ, ତାହା ସମୟ ହିଁ କହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ କପିଳେନ୍ଦ୍ର।
ତ ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେ କଟକରେ ଏମିତି କିଛି ତଥ୍ୟ ଅଛି ଯେ କେତେ ମାଲିକ ଅଛନ୍ତି ଏବଂ କେତେ ମାଲିକଙ୍କ ପାଖରେ କେତେଟି ଏମିତି ଭିଣ୍ଟେଜ୍ ଗାଡ଼ି ରହିଛି? କାରଣ ଆ ଭିତରେ ଗୋଟିଏ ପ୍ରସଙ୍ଗକୁ ନେଇ ମାଲିକମାନେ ଫୋକସ୍ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେଉଁ ଟଙ୍କା ରଖାଯାଇଛି ସେଇଟା ସେମାନଙ୍କୁ ଟିକେ ବାଧୁଛି ଏବଂ ଟଙ୍କା ଟିକେ ଅଧିକା ହେଇଯାଉଛି। ଜଣେ ଜଣେ ଭିଣ୍ଟେଜ୍ ପ୍ରେମୀ 2, 4, 5ଟି ଗାଡ଼ି ରଖିଛନ୍ତି। ଯଦି ଏମିତି ସେମାନେ ରଖିବେ ତାହେଲେ ତାଙ୍କୁ ତ ପ୍ରତ୍ୟେକ ଥର ଯେତେବେଳେ ସେ ରିନ୍ୟୁଆଲ୍ ପାଇଁ ଯିବେ ତାଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଖର୍ଚ୍ଚ ପଡ଼ିଯିବ।
ସୁନନ୍ଦନ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଦାମବାଡ଼ିର ଶଙ୍କରପୁର ଅଞ୍ଚଳରେ। ଆମେ ମଧ୍ୟ ଗୋଟେ ଭିଣ୍ଟେଜ୍ ଗାଡ଼ିକୁ ଦେଖୁଛୁ ଏବଂ ଗାଡ଼ିର ଓନର ଆମ ସହିତ ଅଛନ୍ତି ପ୍ରଶାନ୍ତ ପାତ୍ର। ତାଙ୍କର ଗାଡ଼ିଟି ଯାହା ଆମକୁ କହୁଥିଲେ ଯେ 1932 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଏଇ ଗାଡ଼ି ପାଇଁ ଯେଉଁ ପଲିସି ରାଜ୍ୟ ସରକାର ଆଣିଛନ୍ତି ବା ପରିବହନ ବିଭାଗ ଯାହା ପଲିସି ଆଣିଛନ୍ତି, ସେଥିରେ ସେ ଖୁସି ପ୍ରକଟ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ପ୍ରଶାନ୍ତ ବାବୁ, ଗତକାଲି ଯେଉଁ ନିର୍ଦ୍ଦେଶନାମା ରାଜ୍ୟ ସରକାର ଆଣିଛନ୍ତି ବା ପରିବହନ ବିଭାଗ ଯେଉଁ ନିର୍ଦ୍ଦେଶନାମା ଆଣିଛନ୍ତି ଯେ ଭିଣ୍ଟେଜ୍ ଗାଡ଼ିକୁ କିପରି ସଂରକ୍ଷଣ କରାଯାଇ ରଖାଯାଇପାରିବ, ସେଥିପାଇଁ ନୂଆ ପଲିସି ଆସିଛି, ଆପଣ ଏଇ ପଲିସିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କହିବି ଓଡ଼ିଶା ସରକାରଙ୍କର ଏହା ଏକ ମାନେ ଭଲ ପଦକ୍ଷେପ। କିନ୍ତୁ ସରକାର ଯେଉଁ କହୁଛନ୍ତି 20,000 ଟଙ୍କା, 20,000 ଟଙ୍କା ନିଅନ୍ତୁ, 20,000 ଟଙ୍କା ନେବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ସରକାର ଯେଉଁ ହିସାବରେ କହୁଛନ୍ତି ଆକୁ ରୋଡ଼ରେ ଚଲେଇ ପାରିବ ନାହିଁ, କାରରେ କୁଆଡ଼େ ନେଇପାରିବ ନାହିଁ, କେବଳ ତୁମେ ତାକୁ କେଉଁଠି ଏକ୍ଜିବିସନ୍ ପାଇଁ ନେବ, ଏଥିରେ ମୁଁ ଏକମତ ନୁହଁ। ଏଇଟାକୁ ସରକାର ଏଇ ନିୟମଟାକୁ ବଦଳାଇବା ଦରକାର। ଯିଏ ଭିଣ୍ଟେଜ୍ କାର୍ଟିଏ ରଖିଛି ସେ କେଉଁଠି ତା ଫ୍ୟାମିଲିକି ନେଇ କେଉଁ ହୋଟେଲକୁ ଯିବ, ଟିକେ ଖାଇବା ପାଇଁ ଯିବ, ପିକନିକ୍ କରିବାକୁ ଯିବ, କୁଆଡ଼େ ଯିବ, ଭିଣ୍ଟେଜ୍ କାର୍ଟା ସେଇଥିପାଇଁ ଥାଏ। କାହାର କେଉଁଠି ବାହାଘର ହେବ, ବାହାଘରେ କିଏ ନେଇପାରନ୍ତି, ମୋ ଝିଆରୀ ବାହା ହେଇପାରେ, ମୋ ପୁଅ ବାହା ହେଇପାରେ, ସେଥିରେ ଯାଇପାରନ୍ତି, କିମ୍ବା ମୋର କିଏ ରିଲେସନ୍ ବାହା ହେବ ସିଏ ନେଇପାରନ୍ତି, କିମ୍ବା କୌଣସି ଫିଲ୍ମ ସୁଟିଂ ହେଉଛି, ଯଦି ଭିଣ୍ଟେଜ୍ କାର୍ଟି ରହିବ, ଯଦି ଘରେ ଆଇଡ଼ିଲ୍ ହେଇ ରହିବ ତ ଖତ ଖାଇଯିବ। ତ ସରକାର ତା ଉପରେ 20,000 ଟଙ୍କା କାହିଁ ଚାର୍ଜ କରିବ? ଯଦି ସରକାର 20,000 ଟଙ୍କା ନେବ, ଆମେ ଦେବା ପାଇଁ ସ୍ୱାଗତ କରୁଛୁ। କିନ୍ତୁ ସରକାରଙ୍କର ଯେଉଁ ପଲିସି କରିଛନ୍ତି, ପଲିସି ଟିକେ ବଦଳାଇବା।
କମର୍ସିଆଲ ପର୍ପଜରେ ଆପଣ ବ୍ୟବହାର କରିପାରିବେ ନାହିଁ, ଏକଥା ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ନୂଆ ପଲିସିରେ କୁହାଯାଇଛି ଯେ ଆପଣ କମର୍ସିଆଲ ୟୁଜ୍ କରିପାରିବେ ନାହିଁ, ଆପଣ ରେଗୁଲାର ବେସିସ୍ରେ ମଧ୍ୟ ଆକୁ ଚଲେଇ ପାରିବେ ନାହିଁ।
ମୁଁ ବା ସେଇଟା କହୁଛି, ସେଇ ଯେଉଁ କମର୍ସିଆଲ କଥା କହୁଛନ୍ତି, ଯଦି କମର୍ସିଆଲରେ ଜଣେ ନ ଚଲେଇବ ବା ନ ରଖିବ, ଗାଡ଼ିଟି ନ ଚାଲିଲେ ଧୀରେ ଧୀରେ ଖତ ହେଇଯିବ। ଗାଡ଼ିଟି ଚାଲିବା ଦରକାର। ତେଣୁ ସେ କମର୍ସିଆଲରେ ହଉ ବା ପର୍ସନାଲି ହଉ, ଗାଡ଼ିଟି ଚାଲିବା ଦରକାର। ଚାଲିଲେ ହିଁ ଗାଡ଼ିଟି ମେଣ୍ଟେନ୍ ହେଇକି ରହିବ।
ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର କିଛି ଦିନ ପୂର୍ବରୁ ହଉ କେନ୍ଦ୍ର ସରକାର ହୁଅନ୍ତୁ ସ୍କ୍ରାପ୍ ପଲିସି ଆଣିଥିଲେ। ଆପଣଙ୍କ ଗାଡ଼ି ସ୍କ୍ରାପ୍ ପଲିସିରେ ଆଉ ଯିବନି ଯଦିଓ, କିନ୍ତୁ ଆପଣଙ୍କୁ ଯେହେତୁ ସଂରକ୍ଷଣ କରିକି ରଖିବା ପାଇଁ ଏ ପଲିସି ଆସିଛି, ପଲ୍ୟୁସନ୍ ଦୃଷ୍ଟିରୁ ମଧ୍ୟ କୁହାଯାଉଥିଲା ଯେତେବେଳେ ସ୍କ୍ରାପ୍ ପଲିସି ଆସିଥିଲା 15 ବର୍ଷରୁ ଅଧିକ ଯେଉଁ ଗାଡ଼ି ଗୁଡ଼ିକ ସେଗୁଡ଼ା ସ୍କ୍ରାପ୍ରେ ଯିବ, କିନ୍ତୁ ପଲ୍ୟୁସନ୍ ଦୃଷ୍ଟିରୁ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ରାଜ୍ୟ ସରକାର କ'ଣ ଚିନ୍ତା କରିଥିବେ ଏବଂ ରାଜ୍ୟ ସରକାର ଯେଉଁ ଏଇ ପଦକ୍ଷେପ ଦେଶରେ ପ୍ରଥମ ଥର ପ୍ରଥମ ରାଜ୍ୟ ଭାବେ ଏଇ ପଲିସି ଆଣିବାକୁ ଯାଇଛନ୍ତି, କିନ୍ତୁ ଏଇ ଗାଡ଼ିକୁ ଚଲେଇଲେ ହୁଏତ ପଲ୍ୟୁସନ୍ ହେଇଥାଇପାରେ ଏବଂ ରାଜ୍ୟ ସରକାର କିଛି ଭିନ୍ନ ଚିନ୍ତା କରି ଏଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଧେ।
ଆଜ୍ଞା, ଏଇ ଗାଡ଼ି ଅଲ୍ ଓଡ଼ିଶାରେ କେତୋଟି ଗାଡ଼ି ଥିବ? ମୋ ହିସାବରେ ଅଲ୍ ଓଡ଼ିଶାରେ 20ଟି ଗାଡ଼ି ଥିବ। 20ଟି ଗାଡ଼ି ଚାଲିଲେ ଏମିତି ଯେ ଷ୍ଟେଟ୍ର ପଲ୍ୟୁସନ୍ ବହୁତ ବଢ଼ିଯିବ, ଇଏ ଗୋଟେ ମାନେ କଳ୍ପନା କରିବା କଥା, ସେଟା ଏସବୁ କଥା ନୁହଁ। ଗଭର୍ଣ୍ଣମେଣ୍ଟର କ'ଣ ପଲିସି କିଏ ବୁଝେଇଛନ୍ତି ସେଟା ମୁଁ କହିପାରିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆକୁ ଫ୍ରି କରିଦେବା କଥା।
ଆଜ୍ଞା, ଆପଣଙ୍କର ଏଇ ଗାଡ଼ିଟି କେତେ ବର୍ଷ ହେବ ଏବଂ ଆପଣ ଫାଷ୍ଟ ଓନର ନା ଆଗରୁ?
ନାଇଁ, ଆମେ ଜଣଙ୍କଠୁ କିଣିଛୁ, ଜଣେ ରାଜାଙ୍କଠୁ କିଣିଛୁ।
କୋଉ ରାଜା, କାହାଠୁ କିଣିଥିଲେ ଏ ଗାଡ଼ିଟି?
ଆମେ କିଣିଥିଲୁ ଢେଙ୍କାନାଳ ରାଜାଠୁ।
ଆଜ୍ଞା, ତ ଆପଣ ଚଲାନ୍ତି, କେମିତି ଅନୁଭବ କରନ୍ତି ଏ ଗାଡ଼ି? ଆପଣ ବର୍ତ୍ତମାନ ଯେତେ ଗାଡ଼ି ବାହାରିଲାଣି, ଯେତେ ନାମୀ ଦାମୀ ଗାଡ଼ି ବାହାରିଲାଣି, କେତେ ମର୍ସିଡିଜ୍ କଥା କୁହନ୍ତୁ, ଅଡି କଥା କୁହନ୍ତୁ, ବହୁତ ନୂଆ ଗାଡ଼ି ସବୁ ବାହାରିଲାଣି, ଏକ୍ସପେନ୍ସେସ୍ ବହୁତ ଅଧିକା ଦାମର ଗାଡ଼ି ବାହାରିଲାଣି, କିନ୍ତୁ ଏ ଗାଡ଼ି ଚଲେଇଲେ ଆପଣ କ'ଣ ଫିଲ୍ ହୁଏ ଡିଫରେଣ୍ଟ?
ଆମେ ଦେଖନ୍ତୁ, ଏ ଗାଡ଼ିରେ ଆପଣ ଚଲେଇଲେ ଆପଣଙ୍କୁ ଗୋଟେ ରୟାଲ ଫିଲିଙ୍ଗସ୍ ଆସିବ। ମାନେ ଏ ଗାଡ଼ିର ଫିଲିଙ୍ଗସଟା ହେଉଛି ରୟାଲ ଫିଲିଙ୍ଗସ୍ ଆସିବ। ଆପଣ ମର୍ସିଡିଜ୍ରେ ବସିପାରନ୍ତି, ରୟାଲ ରଏସ୍ରେ ବସିପାରନ୍ତି, ସବୁଥିରେ ଯାଇପାରନ୍ତି, କିନ୍ତୁ ଏ ଗାଡ଼ିରେ ବସିଲେ ଆପଣଙ୍କୁ ଗୋଟେ ରୟାଲ ଫିଲିଙ୍ଗସ୍ ଆସିବ।
କିଛି ଚେଞ୍ଜେସ୍ ହେବା ଦରକାର ଯେଉଁ ପଲିସି ଆସିଛି।
ମୋ ହିସାବରେ ଗଭର୍ଣ୍ଣମେଣ୍ଟ ପଇସା ନେଉ, ପଇସା ଦେବା ପାଇଁ ଆମେ ରେଡ଼ି ଅଛୁ। ଆମେ ଯେତେବେଳେ ଏତେ ବଡ଼ କାର୍ଟି କରିଛୁ, 20,000 ଟଙ୍କା ବହୁତ ବଡ଼ ଇସ୍ୟୁ ନୁହଁ, ବଟ୍ ଗଭର୍ଣ୍ଣମେଣ୍ଟର ପଲିସି ଚେଞ୍ଜ ହେବା ଦରକାର।
ଶୁଣୁଥିଲେ ଯାହା ଓନର ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ପାତ୍ର। ଏଇ ଗାଡ଼ିଟିକୁ ପୁଣି ଆପଣଙ୍କୁ ଦେଖେଇବାକୁ ଚାହିଁବି। ସୁନନ୍ଦନ, ଆପଣ ମଧ୍ୟ ଦେଖନ୍ତୁ, ସୁପ୍ରିୟା, ଆପଣ ମଧ୍ୟ ଦେଖନ୍ତୁ ଏଇ ଗାଡ଼ିଟିକୁ ଏବଂ ଯାହା କହୁଥିଲେ ଗୋଟେ ରୟାଲ ଲୁକ୍ ଆସିବ ଏଇ ଗାଡ଼ି। ଏବଂ ଯେହେତୁ ସେ ଢେଙ୍କାନାଳର ରାଜାଙ୍କ ଠାରୁ କିଣିଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ମଧ୍ୟ ଏଇ ଗାଡ଼ି ଚଲେଇବା ପାଇଁ, ଏବଂ ସେ ଗାଡ଼ିଟିକୁ ରଖିଛନ୍ତି ଏବଂ ପଲିସିକୁ ତ ସ୍ୱାଗତ କରୁଛନ୍ତି, କିନ୍ତୁ ଏଇ ଯେଉଁ ପଲିସିରେ କିଛି ନିୟମ ରହିଛି, ତାକୁ କିଛି ଚେଞ୍ଜେସ୍ ହେବା ଦରକାର ବା 20,000 ଟଙ୍କା ଯେଉଁ ଦିଆଯାଉଛି ସେଥିରେ ମଧ୍ୟ ସ୍ୱାଗତ କରିଛନ୍ତି, କିନ୍ତୁ ଗାଡ଼ିଟି ବ୍ୟବହାର ଉପଯୋଗୀ ହେଇଥାଉ। ଯଦି ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବା ପରିବହନ ବିଭାଗ ଯେଉଁ ନିୟମ ଆଣିଛନ୍ତି, ଯେଉଁ ପଲିସି ଆଣିଛନ୍ତି, କିନ୍ତୁ ବ୍ୟବହାର ଉପଯୋଗୀ ହେବା ଦରକାର ଏବଂ ଏହା କାର୍ଯ୍ୟକାରୀ ହେବା ଦରକାର, ସେ କଥା କହିଛନ୍ତି ସୁନନ୍ଦନ।
ଆଚ୍ଛା, ଦୁଇଟି କଥା ଏଠି ବାହାରିକିରି ସାମ୍ନାକୁ ଆସୁଛି। କିଛିଙ୍କର ଅଭିଯୋଗ ଯେ ଯେଉଁ ପଇସା ଧାର୍ଯ୍ୟ କରାଯାଇଛି ଏହାର ରିନ୍ୟୁଆଲ୍ ପାଇଁ, ରେଜିଷ୍ଟ୍ରେସନ ରିନ୍ୟୁଆଲ୍ ପାଇଁ, ସେ ତାକୁ କିଛି ଲୋକ ବିରୋଧ କରୁଛନ୍ତି, କହିବା କଥା ଯେ ତାକୁ ଟିକେ କମ୍ କରାଯାଉ, ସେଟା ବାଧୁଛି। ଏବଂ ଦ୍ୱିତୀୟ କଥା, ଏଠି ଆଉ ଗୋଟେ ପ୍ରସଙ୍ଗ ବି ଆସୁଛି ଦେବାଶିଷ, ଯେଉଁଟା ଆପଣ କହୁଥିଲେ ଏବେ କିଛି ସମୟ ତଳେ ଆଲୋଚନା ମାଧ୍ୟମରେ, ଯେ ତାକୁ ଉପଯୋଗ କରାଯାଉ, ମାନେ ବ୍ୟବହାର ଉପଯୋଗୀ ଅନ୍ତତଃ ପକ୍ଷେ ହେଉ, ଯେତେବେଳେ ଦରକାର ପଡ଼ିବ ଟିକେ ଗାଡ଼ି ଯେମିତି ବୁଲି ଆସିପାରୁଥିବ। କାରଣ ଏଥିରେ ଯେଉଁ ପଲିସି ଆସୁଛି, ଏ ପଲିସିରେ ରାଜ୍ୟ ସରକାର କହୁଛନ୍ତି ଯେ ନିୟମିତ ବ୍ୟବହାର କରାଯାଇପାରିବନି ଏକ, ଏବଂ ଦ୍ୱିତୀୟ କେବଳ ପ୍ରଦର୍ଶନୀ ପର୍ଯ୍ୟନ୍ତ ଆଗକୁ ସୀମିତ ରଖାଯିବ, କୌଣସି ବ୍ୟାବସାୟିକ ଦୃଷ୍ଟିକୋଣରେ ଏହାର ବ୍ୟବହାର କରାଯାଇପାରିବ ନାହିଁ, ମାନେ ଅର୍ଥାତ୍ ରାସ୍ତା ଉପରେ ପ୍ରତ୍ୟେକ ଦିନ ଏ ଗାଡ଼ି ଗଡ଼ି ପାରିବ ନାହିଁ। ଯଦିଓ କିଛି ମାଲିକଙ୍କର କହିବା କଥା ହେଉଛି ଯେ ଏ ଗାଡ଼ି ଗୁଡ଼ିକ ଯଦି ରହିଯିବ, ବେଶୀ ଦିନ ରହିଯିବ ବି ଖରାପ ହେଇଯିବ, ତ ଗାଡ଼ି ଗୁଡ଼ିକୁ ବିଭିନ୍ନ ସମୟରେ ରାସ୍ତା ଉପରକୁ ବାହାର କରିବାର ମଧ୍ୟ ଆବଶ୍ୟକତା ରହିଥିବ। ତ ଦୁଇଟି ପ୍ରସଙ୍ଗ ଆମର ଏ ଆଲୋଚନା ମାଧ୍ୟମରେ ଆମେ କହିପାରିବା ଯେ ନିର୍ଯାସ ଦୁଇଟି ଆସୁଛି ବା ଦୁଇଟି ସୁଝାବ ଆସୁଛି, ଯାହା ସରକାର ଯାହା ଉପରେ ବିଚାର କରିପାରନ୍ତି ଯେତେବେଳେ ଇଏ ଲାଗୁ ହେବା ପାଇଁ ଯିବ ବା ଏଇ ଯେଉଁ ପଞ୍ଜୀକରଣ ନବୀକରଣ ଏଇ ଯେଉଁ ନୂଆ ପ୍ରକ୍ରିୟା ଭିଣ୍ଟେଜ୍ ପଲିସି ଲାଗୁ ହେବା ପାଇଁ ଯିବ, ସରକାର ବିଚାର ବି କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଏବଂ ଆଲୋଚନା ପାଇଁ।